ଆମେରିକାର ରାଷ୍ଟ୍ରପତି ଥିଲେ ବାରାକ ଓବାମା। ତାଙ୍କ କାର୍ଯ୍ୟକାଳ ସରିଲା ପରେ ସେ ଗୋଟେ ପ୍ରାଇଭେଟ ଚାକିରି କରୁଛନ୍ତି। ଯାହା ଆମେ ଜାଣିଛେ, କୋଉ ଆମେ ଆମେରିକା ଜାଣିଛେ, ଯାହା ପେପରରୁ ପଢୁଛେ। କିନ୍ତୁ ଦେଖିଲୁ, ସାମାନ୍ୟ ୱାର୍ଡ ମେମ୍ବର ଇଏ 14 ଥର ହେଇଛନ୍ତି, ଆଙ୍କର ଏତିକି ସମ୍ପତ୍ତି।
ଫକୀରା, 8-10 ଜଣ ହେଲେ ମିଳିମିଶି ଗଲେ ଗୋଟେ ମଜା ଆସିବ।
ହଁ ବା, ନାଇଁ।
ତାପରେ ଖର୍ଚ୍ଚ ବି କମି ଯାଆନ୍ତା।
ନାଇଁ, ଆମେ ଦାଦାଙ୍କୁ ନେଇଯିବା। ଦାଦା, ଆମେ ଗୁରୁବାର ଗୋଟେ ପ୍ରୋଗ୍ରାମ କରୁଛୁ, ଶକ୍ତିପୀଠ ଯିବୁ।
ଯେତିକ ଓଡିଶାର ଯେତେ ଶକ୍ତିପୀଠ ଅଛନ୍ତି, ଆମେ ଟିକେ ଦର୍ଶନ କରିକି ଆସିବା।
ହଁ, ହଁ।
ଆମେ ତ ସବୁବେଳେ ତ କୁଆଡେ କୁଆଡେ ବୁଲୁଛେ।
ହଁ ହଁ
ବୁଝିଯାଉଛି, ଦଶଟା ଛୁଟି ଅଛି।
ଆଚ୍ଛା।
ଫକୀରାର ଛୁଟି, ମୋର ଛୁଟି, ଆଉ ତମର ଖାଲି ଦୋକାନ ଟିକେ ଖୋଲା ହଉଛି, ତାକୁ ଗୋଟେ 2 ଦିନ ବନ୍ଦ କରିଦେଲେ ହବନି?
ହଉ, ନହେଲେ ଦେଖିବା, ବନ୍ଦ କରି ଯିବା ଆଉ।
ଚାଲ।
ଆଉ ହଁ, ତମ ଦାଦାକୁ ନଉନା।
ଦାଦାକୁ ନଉ?
ସିଏ ଭୟଙ୍କର ଜନାରୁ, କିଏ ନେଇକି ଯିବ?
ତାକୁ ନେଇଯିବ, ସେ ସଂସାର ସାରା ଓଡିଶା ସାରା ଲୋକଙ୍କର ପଇସା ଧାରିଛି।
ହଁ ହଁ
ତାକୁ ନେଇ ଯାଉଥ, କୋଉଠି କିଏ ଛକି ଦିଅ, ସେଠୁ ଧରି ପକେଇ, ମାମୁଁ ବନ୍ଧା ହେଇଥିବ, ଭଣଜା ବନ୍ଧା ହେଇଥିବ, ପୁତୁରା ବନ୍ଧା ହେଇଥିବ।
ଆଉ ମିଡିଆ ବାଲା ଫଟୋ ଛାଡ଼ିଦେବେ, ବାବା ସ୍ୱାଇଁର ପୁତୁରା ଭଣଜା ବାବା ସ୍ୱାଇଁ ବନ୍ଧା।
ହେଡଲାଇନ ପୁରା ଚାଲିବ, ହେଇ ବାବା ସ୍ୱାଇଁ ବନ୍ଧା ହେଲେ।
ହଁ, ସିଏ ବି ଠିକ କଥା।
ତାକୁ ହେଇ ଆମେ ଯାଉଛେ ବୋଲି ବି ତମେ ତା କାନରେ ପକେଇବନି, ନହେଲେ ସେ ପୁଣି ଏଡିକି ବଡ ମୁହଁ କରିବ। କହିବ, ହେଇ ତାକୁ ନେଇଗଲେ ମତେ ନେଇ ଯାଉନାହାନ୍ତି।
ଏଇ, ଆବେ ଦିଟା ଏଇଠି ଆଇଲ, ଆଇଲ, ଜଣାକି ଆଇଲ, ଟିକେ ଯିବା।
କୁଆଡେ?
ଆସୁନ, ଏଇଠିକି ଯିବା। ମୁଁ ଟିକେ ଯିବା, ଖାଲି ସେ ରିଜାଇନ ଲେଟରଟା ଖାଲି ଦେଇ ଦେଇକି ପଳେଇ ଆସିବା।
Resign letter?
କଣ?
କଣ ତମେ ମାମୁଁ ଚାକିରି କରିଥିଲ ନା କଣ?
କଣ ଚାକିରି କରିଥିଲ ମ? ତୁ କଣ ଜାଣିପାରୁନୁ କିଛି? 440 ଟଙ୍କା ଜମା ମାସରୁ ଦରମା ପାଇବି, ତା ଦେହରେ ପୁଣି ଦୁନିଆ ହେକଡ଼ାମି, କିଏ ଯିବ ସେଥିରେ ପଶିବାକୁ ମୋର? ଆଇଲୁ।
ମାନେ ଯୋଉ ଇଏ ଦାଦା କଣ?
କୋଉଥିରୁ ତମେ ଦରମା?
ଆବେ, ୱାର୍ଡ ମେମ୍ବର କଥା।
ୱାର୍ଡ ମେମ୍ବର ତ ମାଇଁ ଅଛି, ତମର କଣ ଅସୁବିଧା ହଉଛି?
କି କଥା କହୁଛୁ ମ? ସିଏ ଯିଏ ଥାଉ, ହଁ, ତା ଦେହରେ ପୁଣି ତାକୁ ପୁଣି ନବା ଆଣିବା ମୁଁ କରୁଛି ନା ନାଇଁ?
ହଁ, ତାପରେ ଦାଦା ବି ଯୋଉ ଯେତେ ଆମର 14-15 ଥର ଦାଦା ଯୋଉ ଆମର ୱାର୍ଡ ମେମ୍ବର ହେଲେଣି, ଦିଥର ନ୍ୟାୟ ସରପଞ୍ଚ, ଖୁଡି ହୁଅନ୍ତି ନା ଆଉ ଖୁଡି ହେଲେ ଦାଦା ସବୁ ବୁଝାବୁଝି କରୁଛନ୍ତି ନା ଆଉ।
ସିଏ ଘରୁ ପଦାକୁ ବାହାରେ କି କଥାବାର୍ତ୍ତା କରୁଛି?
ମଲା, ଏଇଟା ଓଡିଶା ସାରା ସବୁଆଡେ ବୁଲି ଆସୁନୁ, ଯୋଉଠି ସ୍ତ୍ରୀ ଲୋକ ସରପଞ୍ଚ ଅଛନ୍ତି କି ୱାର୍ଡ ମେମ୍ବର ଅଛନ୍ତି, ନାଇ ସରପଞ୍ଚ ଅଛନ୍ତି, ସବୁ ବି ତାଙ୍କ ସ୍ୱାମୀ ମାନେ ବୁଝାସୁଝା କରନ୍ତି, ନହେଲେ ତାଙ୍କ ପୁଅ ପୁତୁରା ବୁଝାସୁଝା କରନ୍ତି।
ହଁ, କାର ଭାଇ ବୁଝୁଛି, କାର ଶ୍ୱଶୁର ବୁଝୁଛି, ହଁ, ଏମିତି ବି ଚାଲିଛି। ତମର ଅସୁବିଧା କଣ ହଉଛି?
ଆଉ ମାମୁଁ ଆଉ କଣ ନୂଆ କଥାଟା କଣ କରୁଛନ୍ତି?
କଣ ଅସୁବିଧା କଣ ହଉଛି?
ହଁ।
ଆବେ, ତା ଦେହରେ କେତେଟା ଲୋକଙ୍କର ଅବଜେକ୍ସନ ରହୁଛି। ଓଇ ବାବା ଯାଉ ଆଉଛନ୍ତି ଫଇସଲା କରିବାକୁ, ମାନେ ଯୋଉ ଝଗଡ଼ା ଝାଟି ହେନା ତେନା ହଉଛି।
ତମେ ସପୋର୍ଟ କରୁଥିବ ଗୋଟାଏ ତମ ପାର୍ଟି ଲୋକଙ୍କୁ ସପୋର୍ଟ କରୁଥିବ, ଆଉ ହବନି।
ତମେ ମୂର୍ଖ ନ, ତମେ ଯାଉଛ କାହିଁ? ମାଇକି ପଠେଇ ଦଉନ।
ହଁ, ମାଇକି ପଠଉନ।
ସିଏ ସେଠି କଣ ଯାଇ ସ୍ତ୍ରୀ ଲୋକଟା ଯାଇ ସିଏ କି ନିଆ?
ଆଉ ତା ଠିଆ କରଉଛ କାହିଁକି?
ହଁ?
ଠିଆ କରଉଛ କାହିଁକି?
ମଲା, ସେ ଠିଆ କାହିଁ?
ଯଦି ତମ ସ୍ତ୍ରୀ ଲୋକ
ନା, ତାର ବା ଲେଡିଜ କୋଟା ଥିଲା।
ଆଉ
ଆରେ, କୋଟା ଥିଲା, ସେଇ ଯୋଉ ଲେଡିଜ ଠିଆ ହେଇକି ଜିତୁଛନ୍ତି, ସେଇମାନେ କାଗଜପତ୍ର କାମ କରିବେ ନା ତାଙ୍କ ସ୍ୱାମୀ ମାନେ କରିବେ? ତୁ ମତେ କଥା କହୁଛୁ।
ନାଇଁ, ଭଲ ଗୋଟା ଶିକ୍ଷିତ ଝିଅ ଆମ ଗାଁରୁ ଠିଆ କରିଦେଇଥାନ୍ତ।
ହଁ ନା।
ଆଉ ତମେ ଏଥର ହଉନ, ସେ ବାଇ ଇଲେକ୍ସନ ହବନି କି ଅବିକା ସେ ହଉନ ତମେ।
ୱାର୍ଡ ମେମ୍ବର କହୁନ ବାଇ ଇଲେକ୍ସନ।
ମଲା, ମୁଁ ଅବିକା ରିଜାଇନ ଦେଇଦେଲା ପରେ ତମେ ପୁଣି ଗୋଟା କିଏ ମୁଖିଆ ରହିବ ନା ନାଇଁ ୟାରେ କିଏ?
ଆମ ଗାଁରେ ଏଇ ଛୋଟିଆ ଗାଁଟା, ଆମର ମୁଖିଆ ନ ରହିଲେ ବି ହବ।
ତମର ସବୁଆଡୁ ତ ଦେଖୁଛି କେ ବାହାରୁଛି, ରହିଲେ ଦୋଷ, ନ ରହିଲେ ଦୋଷ, ତମ ସବୁ
ମୁଖିଆ ହେଇ ତମେ ଏମିତି କଣଟା କରି ପକେଇଛ କି?
କଣ?
ହଁ? କଣଟା କରି ପକେଇଛ?
ହଉ, ଛାଡେ ଛାଡେ, ମୁଁ କିଛି କଣ ମୋର କଣ
440 ଟଙ୍କା ତମେ କଣ ଏକୁଟିଆ ପାଉଛ? ସଂସାର ସାରା ସବୁ ଯେତେ ୱାର୍ଡ ମେମ୍ବର ସମସ୍ତଙ୍କ ଦରମା ସେଇଆ।
440 ପାଇଲେ କିଛି ଆଙ୍କର ଦୁଃଖ ଜାଣନ୍ତ, ଦାଦାଙ୍କର ଯେତିକି ଧନ ସମ୍ପତ୍ତି, ମାନେ ମୁଁ ଜାଣିବାରେ ଏଠି ଚାରି ମହଲା କୋଠା, ସାଲେପୁରରେ ଦି ଦିଟା ଫ୍ଲାଟ, ଫ୍ଲାଟ, ବାଙ୍ଗାଲୋରରେ ଦି ଝିଅଙ୍କୁ ଦେଇଛନ୍ତି ଗୋଟା ଗୋଟା ଫ୍ଲାଟ, ଆଉ କେତେ କରିଥାନ୍ତ ତମେ?
ଭୁବନେଶ୍ୱରରେ ଅଛି।
ଆଉ ଗୋଟେ କଥା ଛାଡିଦେଲୁ ବାପା।
କୋଉଟା?
20ଟା ଡମ୍ଫର।
ହଁ, ଡମ୍ଫର ବି ଅଛି 20ଟା, ମାଇନ୍ସରେ ଲାଗିଛି।
ମାଛ ମରା ଟଲର।
ମଲା।
କଥା।
ଆମର ବା ଗୋଟେ ମନ୍ତ୍ରୀଙ୍କର ତାଙ୍କର 300ଟା ହଉଛି ହାଇବା, ସିଏ ପୁଣି ଚଲେଇଛନ୍ତି ନା ନାଇଁ ବା? ମୁଁ ଏମିତି 20ଟା ଜମା ଡମ୍ଫର କଲି।
ସତ କଥା ବା, ଆମର ଏମିତି ଗଣତନ୍ତ୍ରରେ ଆମେ ଭାରତ ଆମର, ବିଶ୍ୱାସ କର, ଆମେରିକାର ରାଷ୍ଟ୍ରପତି ଥିଲେ ବାରାକ ଓବାମା, ସେ ଥରେ ତାଙ୍କ କାର୍ଯ୍ୟକାଳ ସରିଲା ପରେ ସେ ଗୋଟେ ପ୍ରାଇଭେଟ ଚାକିରି କରୁଛନ୍ତି। ଯାହା ଆମେ ଜାଣିଛେ, କୋଉ ଆମେ ଆମେରିକା ଜାଣିଛେ, ଯାହା ପେପରରୁ ପଢୁଛେ। କିନ୍ତୁ ଦେଖିଲୁ, ସାମାନ୍ୟ ୱାର୍ଡ ମେମ୍ବର ଇଏ 14 ଥର ହେଇଛନ୍ତି, ଆଙ୍କର ଏତିକି ସମ୍ପତ୍ତି।
ମଲା।
ଧନ୍ୟରେ ପ୍ରଭୁ।
ମୁଁ ବା ପ୍ରାଇଭେଟ ଚାକିରି କରିବି, ମୁଁ ଗୋଟା ବୁଝିକି ଆଇଛି। ହଁ।
ପ୍ରାଇଭେଟ ଚାକିରି କରି ସେ ସଂସ୍ଥାକୁ ବି ବିକିଦବ।
ଆଉ ଖାଲି ତ ମୁଁ ବିକି ଦଉଛି, ଆଉ ତମେ ଜୀବନ ନାହିଁ କହିଲ ମୋ ସାଙ୍ଗରେ ଏତେ କପି।
ହଁ ବା, ଧନ୍ୟରେ।
ନା, ଆମର ଦୁନିଆ କାମ, ତମେ ତମର ଯାଅ।
ଆମେ ଯିବୁ ଏବେ ଶକ୍ତି ପୀଠ ବୁଲିବୁ।
ଆମେ ଯିବୁ ସେଠି। ହଁ, ଚିହ୍ନା ପଡିବୁ ଏଇ ମାନେ
ଏ ବିଜୟ, ତୋ ସାଇକେଲ ଥୁଆ ଯିବ ଏଇଠି।
ହଁ।
ହଁ, ମୁଁ ମୋର ସାଇକେଲ ନେଇକି ଯାଉଛି।
ଏ ଗୋଟେ ସାଇକେଲ ରୁହ ରୁହ ଭାଇ ଯାଉ। ଗୋଟେ ସାଇକେଲ ହେଇ ରୁହ ମ, ଟିକେ ରୁହ। ଗୋଟେ ସାଇକେଲ ଯିବ, ତମର ଗୋଟେ ଇଏ ହବ।
ନହେଲେ ନାଇଁ, ଏ ଶିଶିରାଇ ଲୋନା ନେଇଯାଉନ।
ଇଏ ଯୋଉ ଲୋନାଟି ଅଛି, ତାଙ୍କର 100 ଟଙ୍କା ତେଲ ପକେଇ ଦିଅ, ତମେ ଯାଇକିରି ବସ।
ନାଇଁ, ମୋ ପାଖରେ ପଇସା
ଏ ତମେ ସେ ସାଇକେଲ ଶୁଣ ଶୁଣ।
ଦାଦା ଗୋଟେ ଡାବୁ ଓପରୁ ଦାଦା କଣ ଡାବଣ କିଛି ହେଇଛି?
ଏ ଇଏ ଯୋଉ କଣ କହିଲୁ, ଦଳୀୟ ପ୍ରେସର।
ହଁ।
ଦଳୀୟ ପ୍ରେସର କାହିଁକି?
ମୁଁ ଭାଇ ଏଇ ଆମରି ଗାଁ ଲୋକଙ୍କ ସକାଶେ ମୁଁ ଚାକିରି ରିଜାଇନ୍ ଦଉଛି।
ୱାର୍ଡ ମେମ୍ବର ବି ଗୋଟେ ଚାକିରି ଭଳିଆ ହେଇଗଲାଣି।
ଆଉ ଆମର କେତେ କାଗଜ ପତ୍ର ଅଛି ଭାଇ, ଦେଖୁନୁ ଭାଇ, ଦେଖିଲୁ, ରିଜାଇନ୍ ଲେଟର ଦେବି, ଦେଖ ଭାଇ, କେତେ କାଗଜରେ ସାଇନ୍ ମାରିବାକୁ ସବୁ ପଡିଛି ଏଇ ଦେଖ।
ଆରେ ଏଇଟା ପା ଗୋଟା ଇଏ ଦୃଶ୍ୟ ନମ୍ବର 3।
ହଁ।
ତମେ ଗୋଟେ କମ୍ପାନୀର ମ୍ୟାନେଜର ଥିଲ, ଏଇ ସଂସ୍ଥା କେତେ ଥର କରିପାରୁଛ? ଇଏ କଣ ବେ? ଆବେ ଇଏ କୋଉ ଡ୍ରାମାର ଇଏ ଦାଦା? ଇଏ ରିଜାଇନ୍ ଲେଟର ନୁହେଁ।
ହଁ, ସେ ତୁ କିଛି ବୁଝିପାରିବୁନି ସେ ବିଷୟରେ, ମୁଁ ଆସେ।
ହଉ ଯାଅ, ତମେ ଦେଇ ଦେଇକି ଆଇଲ, ଏଠି ମୁଣ୍ଡ ଖାଉଛ ତମେ ଭଲ। ଏଇ ଯେ ବସ, ନହେଲେ କଣ କରିବା କଥା କର, ଡେରି ହେଲାଣି ମୋର।
ହେଁ? ଦାଦା ବୋଧେ କୋଉ ଉପରୁ ବୋଧେ ପ୍ରେସର ହେଇଛି, ରିଜାଇନ୍ ଦେଇଦବ କହୁଛି ଆଉ।
ଆଉ ହବନି, ଆଉ ଇଏ ଗଲା ବେଳକୁ ସେ ସେଠି ମାମଲତ କରିବେ। ତମର ଗୋଟେ ଜିନିଷ ଦରକାର।
ଇଏ ବା ଏମିତି ଦାଦା ଆମର ଚଢା, ସରପଞ୍ଚ ଉପରେ ଚଢିଯିବ ଇଏ।
ତମର ଗୋଟେ ଜିନିଷ ଦରକାର। ହଁ, ତମର ଗୋଟେ ଜିନିଷ ଦରକାର।
ନାଇଁ, ତାର ଯଦି ଟିକେ ପାନରୁ ଚୂନ ଖସିଗଲା, ତାର ସରିଗଲା। ଆଗରୁ କଣ ମାରି ପିଟିକି ସବୁ ଏଇ ବିଦ୍ୟା ଗୋଟେ ସତ କଥା କହିବ, ତମରି ଦୋକାନରେ ଚାଉଳ ସେ ମାସକୁ ମାସ 8-10 ବସ୍ତା ବିକେନି ମାମୁଁ?
ହଁ ହଁ ହଁ
ଗହମ ବିକେନି? ଛତୁଆ ବିକେନି? କିରୋସିନି ଆଗରୁ ବିକୁନଥିଲା?
ହଁ ବା।
ହଁ। ସବୁ ଏବେ ହେଇପାରୁନି, ଏବେ ସବୁ GPS ଲାଗିଗଲାଣି।
ଏବେ ହେଇପାରୁନି। ହୁଁ ହୁଁ
ତାର ଅଟୋମେଟିକ ସେଇଠୁ କେତେବେଳେ ଆସୁଛି, କେତେ ଲୋକଙ୍କୁ ଦିଆଯାଉଛି, ସବୁ ଡାଟା ସବୁ ଅନଲାଇନ ସବୁ ହେଇଗଲାଣି ନା।
ପଳେଇ ଯାଉଛି।
ଦାଦା ଆଉ ମାରି ପାରୁନି, ବୁଝି ଯାଉଛି? ତେଣୁକରି ଦଳୀୟ କର୍ମୀଙ୍କ ଉପରେ ଖାଲି ରାଇ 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 ହଉଛି ଆଉ କଣ।
ରାଇ ରାଇ ରାଇ
ସିଏ ଯାଇଛି, ରିଜାଇନ୍ ଜମା ଦବନି ଦେଖ।
ସେ ତାକୁ ଧମକେଇବ, ଡରେଇବ, ଦେଇଦେବି, ହେଇ ଦେଇଦେବି, ହେଇ ଦେଇଦେବି।
କହିବ
ଜମା।
କିନ୍ତୁ ଜମା ଦବନି ସେ, ଦେଖିବ ପୁଣି ଫେରିକି ଆସିବ। ହଁ।
ତାକୁ ସେ ନ ଚିହ୍ନିଛି, ବାପାକୁ ଚିହ୍ନିଛି।
ଦେଖିବା। ପଚାରିବା, ଆଉ ଜଣେ ଆସନ୍ତୁ, ଆଇଲା ପରେ ପଚାରିବା ଯୋଉ ଦେଇକିରି ଆଇଛନ୍ତି ନ ଦେଇଛନ୍ତି।
ହଉ, ଚାଲ ଯିବା।
ହଉ।